କେଉଁ ରାଜ୍ୟକୁ ମିଳିବ କେତେ ଅର୍ଥ, ସାଧାରଣ ବଜେଟ୍ ରହିଛି ସ୍ପଷ୍ଟ। ତ ଦେଖନ୍ତୁ, 21ଟି ରାଜ୍ୟ ପାଇଁ ଏଠି ଦିଆଯାଇଛି ଏବଂ ଉତ୍ତରପ୍ରଦେଶ ପାଇଁ ରହିଛି 2.23 ଲକ୍ଷ କୋଟି, ବିହାର 1.25 ଲକ୍ଷ କୋଟି, ମଧ୍ୟପ୍ରଦେଶ 98,000 କୋଟି, ପଶ୍ଚିମବଙ୍ଗ 93,000 କୋଟି, ମହାରାଷ୍ଟ୍ର 78,000 କୋଟି, ରାଜସ୍ଥାନ 75,000 କୋଟି, ଓଡ଼ିଶା 56,000 କୋଟି, ତାମିଲନାଡ଼ୁ 50,000 କୋଟି, ଆନ୍ଧ୍ରପ୍ରଦେଶକୁ 50,000 କୋଟି, କର୍ଣ୍ଣାଟକ 45,000 କୋଟି, ଗୁଜୁରାଟ 43,000 କୋଟି, ଛତିଶଗଡ଼ 42,000 କୋଟି, ଝାଡ଼ଖଣ୍ଡ 41,000 କୋଟି ଏବଂ ତେଲେଙ୍ଗାନା 26,000 କୋଟି, କେରଳ 24,000 କୋଟି, ପଞ୍ଜାବ 22,000 କୋଟି, ଉତ୍ତରାଖଣ୍ଡ 14,000 କୋଟି, ହରିୟାଣା 13,000 କୋଟି ଏବଂ ଏପଟେ ରହିଛି ହିମାଚଳ ପ୍ରଦେଶ 10,000 କୋଟି, ଗୋଆ 5,000 କୋଟି, ଉତ୍ତର ପୂର୍ବ ଆଠ ରାଜ୍ୟ 1.07 ଲକ୍ଷ କୋଟି, ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ ଓ ତ୍ରିପୁରାକୁ ଲଗାଇ। ଆଉ ତ ନିଶ୍ଚିତ ଦେଖିବା ପରବର୍ତ୍ତୀ ଅପଡେଟ୍।
ବଦଳିଲା ବୋର୍ଡ଼ର ନିଷ୍ପତ୍ତି। ଓଟିଇଟି ପାଇଁ ବାହାରିଲା ନୋଟିଫିକେସନ୍ ପୁଣି ଥରେ 24/7, 24 769। ଯେଉଁ ପରୀକ୍ଷାଟି 9/8ରେ ହେବାକୁ ଥିଲା, ତାକୁ ରିସିଡ୍ୟୁଲ୍ କରିଦିଆଯାଇଛି 17/8କୁ। Due to some unavoidable circumstances, the admit card ମଧ୍ୟ ଆଭେଲେବୁଲ୍ ହେବ 12/8/24ରୁ। ତ ନିଶ୍ଚିତ ଭାବେ ଏହା ମଧ୍ୟ ଦାବି ଥିଲା, ପରୀକ୍ଷା ଘୁଞ୍ଚାଯାଉ, ଯାହାକୁ ଇନ୍ ସର୍ଭିସ୍ ଟିଚର୍ ମଧ୍ୟ ଅଧିକ ପରିମାଣରେ ଚାହୁଁଥିଲେ। ଏ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ବାଂଲାଦେଶର ବିବାଦୀୟ ନିଯୁକ୍ତି କୋଟା କମାଇଲେ ସୁପ୍ରିମକୋର୍ଟ। ବିବାଦୀୟ ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରି ବାଂଲାଦେଶରେ ସପ୍ତାହେରୁ ଉର୍ଦ୍ଧ୍ୱ ସମୟ ଧରି ହିଂସାତ୍ମକ ଆନ୍ଦୋଳନ ପରେ ସୁପ୍ରିମକୋର୍ଟ ସରକାରୀ ନିଯୁକ୍ତି କ୍ଷେତ୍ରରେ ରହିଥିବା ଉକ୍ତ କୋଟାକୁ ହ୍ରାସ କରିଛନ୍ତି। ତେବେ ବିବାଦୀୟ ସଂରକ୍ଷଣ ନୀତିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ଅଦାଲତ ମନା କରିଦେଇଛନ୍ତି। 93% ନିଯୁକ୍ତି ମେଧା ଆଧାରରେ ପ୍ରଦାନ କରିବାକୁ ବାଂଲାଦେଶ ସୁପ୍ରିମକୋର୍ଟ ରବିବାର ରାୟ ଦେଇଥିବା ବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଥିବା ସଂରକ୍ଷଣକୁ 30 ପ୍ରତିଶତରୁ 5 ପ୍ରତିଶତକୁ କମାଇ ଦେଇଛନ୍ତି। ଅବଶିଷ୍ଟ 2% ଅନ୍ୟାନ୍ୟ ବର୍ଗଙ୍କୁ ପ୍ରଦାନ କରିବାକୁ ଅଦାଲତ କହିଛନ୍ତି। ସିଭିଲ ସର୍ଭିସ ନିଯୁକ୍ତି କ୍ଷେତ୍ରରେ କୋଟା ପୁନର୍ବାର ଲାଗୁ କରିବା ପାଇଁ ହାଇକୋର୍ଟ ପୂର୍ବରୁ ଏକ ରାୟ ଦେଇଥିଲେ। ହାଇକୋର୍ଟଙ୍କ ଉକ୍ତ ରାୟ ବେଆଇନ ବୋଲି ସୁପ୍ରିମକୋର୍ଟ କହିଥିଲା। ବାଂଲାଦେଶ ଆଟର୍ଣ୍ଣି ଜେନେରାଲ ଏ.ଏମ୍. ଅମିନ ଉଦ୍ଦିନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥିସହିତ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ଘରକୁ ଫେରିଯିବା ପାଇଁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶରେ ସଂରକ୍ଷଣ ବିରୋଧୀ ଆନ୍ଦୋଳନ ବେଳେ ପୋଲିସ ସହ ସଂଘର୍ଷ ଘଟି 155 ଜଣଙ୍କର ମୃତ୍ୟୁ ଘଟିଲାଣି। ଆନ୍ଦୋଳନକୁ ରୋକିବା ଲାଗି ବାଂଲାଦେଶ ପୋଲିସ କର୍ଫ୍ୟୁ ଜାରି କରିବା ସହ ଆବଶ୍ୟକ ସ୍ଥଳେ ଦେଖିଲା ମାତ୍ରେ ଗୁଳି ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜଧାନୀ ଢାକା ସମେତ ଦେଶର ବିଭିନ୍ନ ଭାଗରେ ସେନା ଯବାନମାନେ ପାଟ୍ରୋଲିଂ ଜାରି ରଖିଛନ୍ତି। ଗତ ଗୁରୁବାରଠାରୁ ଦେଶବ୍ୟାପୀ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ରବିବାର ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇ ଲୋକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ସଂଗ୍ରହ କରିବାକୁ ସୁଯୋଗ ଦିଆଯାଇଥିଲା। ଦେଖିବା ପରବର୍ତ୍ତୀ ରହିଛି, here is a comparison of the old and new tax slab under the new tax regime. Old ଟ୍ୟାକ୍ସରେ କ'ଣ ଥିଲା ଏବଂ ନ୍ୟୁ ଟ୍ୟାକ୍ସରେ କ'ଣ ହେଇଛି ଏବଂ ଆପଣଙ୍କ ପକେଟରୁ କିଛି ପଡ଼ୁଛି କି ଅଧିକ ଅର୍ଥ ଟ୍ୟାକ୍ସ ବାବଦକୁ, ଆସିଛି ବଡ଼ ଖବର। ଓଲ୍ଡ ଟ୍ୟାକ୍ସ ଟେବୁଲ୍ 2023-24ରେ କ'ଣ ଥିଲା ଦେଖିବା। 0ରୁ 2.5 ଲକ୍ଷ ଥିଲେ ନୋ ଟ୍ୟାକ୍ସ ଥିଲା। 2.5 ଲକ୍ଷରୁ 3 ଲକ୍ଷ ଥିଲେ 5 ପରସେଣ୍ଟର ଟ୍ୟାକ୍ସ ଥିଲା। 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ 5% ମଧ୍ୟ ଥିଲା। 5 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଥିଲା 10% ଏବଂ 6 ଲକ୍ଷରୁ 7,50,000 ପାଇଁ ଥିଲା 10%। 7,50,000ରୁ 9 ଲକ୍ଷ ପାଇଁ ଥିଲା 15%। 9 ଲକ୍ଷରୁ 10 ଲକ୍ଷ ପାଇଁ ଥିଲା 15%। 10 ଲକ୍ଷରୁ 12 ଲକ୍ଷ ପାଇଁ ଥିଲା 20%। 12 ଲକ୍ଷରୁ 12,50,000 ପାଇଁ ଥିଲା 20%। 12,50,000 ଏବଭ ଥିଲା 30%। ପୁରୁଣା ସ୍ଲାବରେ ଏମିତି ଥିଲା, ଏବେ ତାହାକୁ ବର୍ଦ୍ଧିତ କରାଯାଇଛି। 0ରୁ 3 ଲକ୍ଷ ଅର୍ଥାତ୍ 2.5 ଲକ୍ଷ ପର୍ଯ୍ୟନ୍ତ ଯେଉଁଟା ଥିଲା, ତାକୁ 50,000 ବଢ଼ାଇ ଦିଆଯାଇଛି। ନୋ ଟ୍ୟାକ୍ସ। 3 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ ଥିଲା 5%। 7 ଲକ୍ଷରୁ 10 ଲକ୍ଷ ହେଲା 10%। 10 ଲକ୍ଷରୁ 12 ଲକ୍ଷ ହେଲା 15% ଏବଂ 12 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ 20% ଏବଂ 15 ଲକ୍ଷ ରହିଛି 30%। ତ କ'ଣ ଚେଞ୍ଜେସ୍ ହେଇଛି ନା, ଷ୍ଟାଣ୍ଡାର୍ଡ଼ ଡିଡକ୍ସନଟା ଯେଉଁଟା 50,000 ଥିଲା, ତାକୁ ବଢ଼େଇକି 75,000 କରିଦିଆଯାଇଛି। ନ୍ୟୁ ଟ୍ୟାକ୍ସ ସ୍ଲାବ୍ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା, ରିଡ୍ୟୁସ୍ ଟ୍ୟାକ୍ସ ରେଟ୍ କରାଯାଇଛି ଏବଂ no tax up to 3 lakh, 3 ଲକ୍ଷ ପର୍ଯ୍ୟନ୍ତ ଯେମିତି 2.5 ଲକ୍ଷ ଥିଲା, ସେମିତି 3 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। 5% tax rate applies to 7 lakh. ତ ନିଶ୍ଚିତ ଭାବେ 7 ଲକ୍ଷ ପର୍ଯ୍ୟନ୍ତ 5% ଟ୍ୟାକ୍ସ ଦେବାକୁ ପଡ଼ିବ। ପ୍ରିଭିୟସଲି 3 ଲକ୍ଷ ପର୍ଯ୍ୟନ୍ତ ଥିଲା, 10, ତାହାକୁ 7 ଲକ୍ଷ କରିଦିଆଯାଇଛି। 10% ଦେବାକୁ ପଡ଼ିବ 10 ଲକ୍ଷ ପର୍ଯ୍ୟନ୍ତ। ତା ପୂର୍ବରୁ ଥିଲା 5 ଲକ୍ଷ ପର୍ଯ୍ୟନ୍ତ। 5 ଲକ୍ଷ ପର୍ଯ୍ୟନ୍ତ ଦେବାକୁ ପଡ଼ୁଥିଲା 10%, ଆଉ ଅଧିକ ହେଲେ 15% ଦେବାକୁ ପଡ଼ୁଥିଲା। 15% ଟ୍ୟାକ୍ସକୁ 12 ଲକ୍ଷ ପର୍ଯ୍ୟନ୍ତ କରାଯାଇଛି, ଯାହାକି ପୂର୍ବରୁ ଥିଲା 7,50,000।
ଏପଟେ 20% ଟ୍ୟାକ୍ସ ରେଟ୍କୁ ଆପ୍ଲାଏ କରାଯାଇଛି 15 ଲକ୍ଷ ପର୍ଯ୍ୟନ୍ତ, ଯାହାକି ପୂର୍ବରୁ ଥିଲା 10 ଲକ୍ଷ ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଗୋଟେ ଗୁଡ୍ ନ୍ୟୁଜ୍ ରହିଛି। ଆଉ ସ୍ପେଶିଆଲି କଥା କୁହାଯିବ, ଯେଉଁମାନେ 2200 ଗ୍ରେଡ୍ ପେ କିମ୍ବା 2800 ଗ୍ରେଡ୍ ପେରେ ରହିଛନ୍ତି, ସେମାନଙ୍କ ପାଇଁ କ'ଣ ରହିଛି ସୂଚନା। କିଛି ଭାଇରାଲ ହେଉଛି, 2200 ଗ୍ରେଡ୍ ପେ ମଧ୍ୟ ଦେବାକୁ ପଡ଼ିବ ଇନକମ୍ ଟ୍ୟାକ୍ସ। ତ ନିଶ୍ଚିତ ମୁଁ କହି ରଖିବି, 2200 ଗ୍ରେଡ୍ ପେରେ ଥିବା ବ୍ୟକ୍ତି ଅପ୍ ଟୁ ମ୍ୟାକ୍ସିମମ୍ କେତେ ପାଆନ୍ତି ଆପଣଙ୍କର କଣ୍ଟ୍ରିବ୍ୟୁସନକୁ ମାଇନସ୍ କଲା ପରେ? ତ ନିଶ୍ଚିତ ଭାବେ ପ୍ରସଙ୍ଗଟିକୁ ଭଲ ଭାବେ ଶୁଣିବା। ଆପଣଙ୍କର ମ୍ୟାକ୍ସିମମ୍ 2200 ଗ୍ରେଡ୍ ପେ ଲୋକ 40ରୁ 45 ହଜାର ଭିତରେ ପାଉଛନ୍ତି। 40,000 ଲେଖା ହେଲେ 4,80,000 ହେଉଛି ଏବଂ ଏପଟେ ରହିଛି 50,000 ହେଲେ ବି 6 ଲକ୍ଷ ହେଉଛି, 55,000 ହେଲେ 6,60,000 ହେଉଛି। ତ ନିଶ୍ଚିତ ଭାବେ ମୁଁ କହି ରଖିବି, ଆପଣଙ୍କର ଇନକମ୍ଟି ଯଦି 7 ଲକ୍ଷ ପ୍ଲସ୍ 75,000, ଅର୍ଥାତ୍ 7,75,000 ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଟଙ୍କାଟେ ମଧ୍ୟ ଦେବାକୁ ପଡ଼ିବ ନାହିଁ। 7 ଲକ୍ଷରୁ ଆପଣଙ୍କ 75,000 କଟିଯାଉଛି ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଏବଂ 7 ଲକ୍ଷରୁ ଆପଣଙ୍କର NPS deduction, LIC ଏବଂ ହେଲ୍ଥ ଇନ୍ସୁରାନ୍ସ, ଏମିତି ଯେଉଁ ଆପଣ ପାଇବା କଥା କିଛି ରିବେଟ୍, ତାହାକୁ ମଧ୍ୟ ମାଇନସ୍ କରିଦେଲେ ଆପଣଙ୍କର ନୂଆ ସ୍ଲାବ୍ ଅନୁସାରେ ଆପଣ 3 ଲକ୍ଷ ତଳକୁ ନେଇ ଆସିଲେ ନେଟ୍ ଟ୍ୟାକ୍ସ ପେବୁଲ୍ ଆମାଉଣ୍ଟକୁ ଆପଣଙ୍କର କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ନିଶ୍ଚିନ୍ତ ରୁହନ୍ତୁ। ଦେଖିବା ପରବର୍ତ୍ତୀ। NPS କର୍ମଚାରୀଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍। ବଜେଟରେ ଆସିଛି ଗୋଟିଏ ବଡ଼ ଖବର। ଜୁଲାଇ 23, 2024ରେ Budget 2024 has good news for NPS tax saving. Employer contributions increased from 10% to 14% of employees' basic salary. ତ ନିଶ୍ଚିତ ଏହା ଗୋଟିଏ ଭ୍ରମାତ୍ମକ ଧାରଣା ସୃଷ୍ଟି ହେଇଛି ଗତକାଲିରୁ ଯେ ଯେଉଁମାନେ ସରକାରୀ କର୍ମଚାରୀଙ୍କ ଖାତାରୁ କଟିବ ଆଉ 4%, ତାହା ସତ୍ୟ ନୁହେଁ। ଆଗରୁ ସରକାର ମଧ୍ୟ 14% ଦେଉଥିଲେ ଏମ୍ପ୍ଲୟର ହିସାବରେ। ଏମ୍ପ୍ଲୟି ହେଉଛନ୍ତି କର୍ମଚାରୀ, ଏମ୍ପ୍ଲୟର ହେଉଛନ୍ତି ଯେଉଁମାନେ ଯାହାଙ୍କ ଅଧୀନରେ ଚାକିରି କରିଛନ୍ତି। ସେଇ ଏମ୍ପ୍ଲୟର ସେୟାର ଗଭର୍ଣ୍ଣମେଣ୍ଟ ସେକ୍ଟରରେ କେବଳ ବୃଦ୍ଧି ହେଇଥିଲା 14%କୁ, ଏବେ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ 14%କୁ ବୃଦ୍ଧି ହେଇଛି, ଅର୍ଥାତ୍ 4% ଅଧିକା ଡିପୋଜିଟ୍ ହେବ। New NPS budget 2024 benefits explained. In the budget 2024, the government has announced significant changes to the NPS contribution, allowing for greater tax saving. The contribution limit for employers in the private sector has been raised from 10 to 14. ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏମ୍ପ୍ଲୟର ମାନଙ୍କର ସେୟାରଟା ଯାହା 10% ଥିଲା, 14% ହେଇଯାଇଛି ଏମ୍ପ୍ଲୟିଜ୍ ବେସିକ୍ ସାଲାରୀର। The new limit applies to both private and public sector employees exclusively under the new tax regime. Shalini Jain, tax partner, People Advisory Services at EY India, emphasizes that this increase will enable employees opting for new tax regime to save more taxes and build a larger pension pool for social security. ତ ନିଶ୍ଚିତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ରହିଛି ଏବଂ ଦେଖିବା ପରବର୍ତ୍ତୀ ଅପଡେଟ୍। नए बजट में सरकारी कर्मचारियों को मिला झुनझुना, अब 4% कम वेतन मिलेगा। NPS में कर्मचारियों का होगी 14% କଟୌତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ଗୋଟେ ଭ୍ରମାତ୍ମକ ଧାରଣା ରହିଛି, ଯେଉଁଟାକି ଆପଣମାନଙ୍କର ପ୍ରଚାର ଚାଲୁଛି ଯେ ସରକାରୀ କର୍ମଚାରୀଙ୍କର 4% ଆଉ ଅଧିକ ଦରମା କଟିବ। ତାହା ସତ୍ୟ ନୁହେଁ। ଏହା କେବଳ କଣ୍ଟ୍ରିବ୍ୟୁସନ୍ ରହିଛି, ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍ ଯେଉଁମାନଙ୍କର, ସେଇମାନଙ୍କର। ଏଠି ଦେଖନ୍ତୁ, କଣ୍ଟ୍ରିବ୍ୟୁସନ୍ ଯେଉଁଟା ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନ୍କୁ ସେମାନେ ବୁଝିପାରିନାହାନ୍ତି, ଯାହାକୁ ଗୋଟିଏ ଅଲଗା ରଙ୍ଗ ଦେଇଛନ୍ତି। ତ ନିଶ୍ଚିତ ଏପଟେ ଗ୍ୟାରେଣ୍ଟେଡ଼ ପେନସନ୍ ସ୍କିମ୍ ମଧ୍ୟ ଆସିନାହିଁ, ଯାହାକୁ ସରକାର, ମୋଦି ସରକାର ଅଟଳ ଭାବେ ସ୍ଥିର ହୋଇ ରହିଛନ୍ତି ଯେ ଆମେ ସେଇ ଓଲ୍ଡ ପେନସନ୍ ଉଠେଇଛୁ ଏବଂ ନୂଆ ପେନସନ୍ ଲଗେଇଛୁ, ସେଥିରେ ଆମର କୌଣସି ପରିବର୍ତ୍ତନ ହେବାର ନାହିଁ, ଯାହା ବି ହେଇଯାଉ। ତ ନିଶ୍ଚିତ ଭାବେ ସେଇ ଝଟକାଟା ଲାଗିଛି କର୍ମଚାରୀଙ୍କୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।